ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଓ ଭଞ୍ଜରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀଙ୍କ ମନ୍ଦିରରୁ ଗତ ରାତିରେ ମାଙ୍କ ସୁନା ରୂପା ଅଳଙ୍କାର ଚୋରି ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତ ରାତିରେ ମାଙ୍କ ପୂଜା ସରିବା ପରେ ପୂଜାରୀ ତାଲା ପକାଇ ଘରକୁ ଯାଇଥିଲେ। କିନ୍ତୁ ସକାଳ 6ଟାରେ ଯେତେବେଳେ ମନ୍ଦିରକୁ ଆସିଥିଲେ, ସେତେବେଳେ ମନ୍ଦିର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପରେ ସେ ମନ୍ଦିର ପରିଚାଳନା କମିଟି ପରେ ପୋଲିସକୁ ଜଣାଇଥିଲେ। ମନ୍ଦିର ତାଲା ଭାଙ୍ଗିବା ପରେ ଚୋରମାନେ ମନ୍ଦିରର ସିସିଟିଭିରେ କପଡ଼ା ଘୋଡ଼ାଇ ଦେଇଥିଲେ ଓ ପରେ ମାଙ୍କ ରୂପା ଆଖି ଓ ଜିଭକୁ ଛାଡ଼ି ସବୁ ସୁନା ରୂପା ଅଳଙ୍କାର ଚୋରି କରି ନେଇଥିଲେ। ଆଜିର ଚୋରି ପରେ ଭକ୍ତମାନଙ୍କ ମଧ୍ୟରେ ଏକ ଅବସୋସ ଦେଖିବାକୁ ମିଳିଥିଲା, କାରଣ ଏହି ମନ୍ଦିରରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। ପୂର୍ବରୁ ଭଞ୍ଜନଗର ଓ ଆଖପାଖ ଗ୍ରାମ ମନ୍ଦିରରୁ ଚୋରି ହେଉଥିଲା। ସେଥିରୁ କିଛି ମନ୍ଦିରରୁ ଚୋରି ସାମଗ୍ରୀ ଭଞ୍ଜନଗର ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା। କିନ୍ତୁ ଆଜିର ଚୋରି ଘଟଣା ପରେ ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଛି। ସୂଚନାଯୋଗ୍ୟ ଯେ କୁଲାଡ଼ ବ୍ୟାଘ୍ରଦେବୀ ନିକଟରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି ଏବଂ ପୂର୍ବରୁ ଏହି ଜଗନ୍ନାଥ ମନ୍ଦିରରୁ ଦୁଇ ଦୁଇ ଥର ଚୋରି ହୋଇଥିଲା, କିନ୍ତୁ ଏଯାବତ୍ ତାହା ଉଦ୍ଧାର ହୋଇନି କି ତଦନ୍ତ ମଧ୍ୟ ଠିକ୍ରେ ହୋଇନି। ତେଣୁ ଏହି ଦୁଇ ପୁରାତନ ମନ୍ଦିର ବ୍ୟତୀତ ଅନ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଉଚିତ। ବର୍ତ୍ତମାନ ଭଞ୍ଜନଗର ପୋଲିସ ଟିମ୍ କୁଲାଡ଼ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଣୁ ଦେଖିବାକୁ ବାକି ରହିଲା କେବେ ଓ କିପରି ଉଦ୍ଧାର କରିବ ମାଙ୍କ ସୁନା ଓ ରୂପା ଅଳଙ୍କାର।
କାଲି ରାତ୍ର 3 ଘଣ୍ଟା ବେଳକୁ ପାଚେରୀ ଡେଇଁ 3 ଜଣ ଲୋକ ଆସିଛନ୍ତି, ମନ୍ଦିର ଭିତରେ ପଶିଛନ୍ତି। ମନ୍ଦିରର ଚାରିଆଡ଼େ ବୁଲିଲା ପରେ ହୁଣ୍ଡି ପେଢ଼ିଟାକୁ ଚେଷ୍ଟା କରିଛନ୍ତି ଖୋଲାଖୋଲି କରିବା ପାଇଁ, ହୁଣ୍ଡି ପେଢ଼ି କିଛି କରିପାରିଲେନି। ତାପରେ ମନ୍ଦିର ଭିତର ଗେଟ୍ର ଚାବିଟାକୁ କାଟି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ମନ୍ଦିର ଭିତରେ ମାଆଙ୍କ ଦେହରେ ଅଳଙ୍କାର ଯାହା ଲାଗିଥିଲା, ମାଆଙ୍କ ଦେହରେ ଲାଗିଥିବା ଅଳଙ୍କାର ଭିତରୁ ରୂପାର ଭ୍ରୁଲତା ଦୁଇଟି, ସୁନା ଚିତା ତିନୋଟା, ଆଉ ଛୋଟ ଛୋଟ ଆଖି, ପ୍ରାୟ ଛୋଟ ଛୋଟ ଆଖି 30-40ଟା ଖଣ୍ଡେ ଛୋଟ ଆଖି, ଏସବୁ ତାକୁ ଅଳଙ୍କାର ନେଇଯାଇଛନ୍ତି।
ତାର ଆନୁମାନିକ ମୂଲ୍ୟ କେତେ ହେବ ପାଖାପାଖି?
ଆନୁମାନିକ ମୂଲ୍ୟ ବୋଇଲେ କେତେ ହେବ, ବଡ଼ ହେଲେ 2500 3000 ଭିତରେ ହେବ।
ଅନେକ ପରିମାଣ ସୁନା ଅଳଙ୍କାର ଚୋରି ହେଇଛି।
ସୁନା ଯାକର ରେଟ୍ଟା ବଳକା ହେବ। ସୁନା ତିନିଟା ଯାକର ସେ ପ୍ରାୟ ତିନିଟା ଯାକ ସୁନା ସେଟା ପ୍ରାୟ 10 ଗ୍ରାମ ଖଣ୍ଡେ ପର୍ଯ୍ୟନ୍ତ ରହିବ। 10 ଗ୍ରାମ ବୋଇଲା ବେଳୁ ଆଜିକାଲି ରେଟ୍ କେତେ, 40-50 ହଜାର ହେଇଯିବ।
ଆଗରୁ ମଧ୍ୟ କେବେ ଚୋରି ହେଇଥିଲା?
ନା, ଚୋରି କେବେ ହେଇନଥିଲା।
ମନ୍ଦିର ଆଚ୍ଛା, ଏ ବର୍ଷ ପୁଲିସକୁ ଖବର ଦେଲେଣି?
ପୋଲିସ ଆସି ଖବର ନେଲାଣି।
କାଲି 8ଟା 9ଟା ସୁଦ୍ଧା ଆମେ ମନ୍ଦିର ବନ୍ଦ କରିକି ଗଲୁ। ସକାଳ 6ଟା ବେଳକୁ ପୂଜାରୀ ଆସିକି ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗା ହେଇଛି। ଭିତରକୁ ଯାଇ ଗର୍ଭଗୃହକୁ ଯାଇ ଦେଖିଲା ପରେ ମାଆଙ୍କର ଅଳଙ୍କାର ଯେତିକ ଦେହରେ ଲାଗିବା ଅଳଙ୍କାର ଭିତରୁ ଜିଭ ଆଖି ଛାଡ଼ି ଅନ୍ୟ ସବୁ ଜିନିଷ ଚୋରି ହେଇଯାଇଛି, ତାଲା ଭାଙ୍ଗି ଚୋରି ହେଇଯାଇଛି। ଆମର ମନ୍ଦିରରେ CCTV ଲାଗିଛି, ପୋଲିସ ମଧ୍ୟ ଆସିଥିଲେ, ତାର ସବୁ ତନାଘନା କରିକି ନେଇଛନ୍ତି। ପରେ ଆସି ତାର ଯେଉଁମାନଙ୍କ ଉପରେ ଡାଉଟ୍ ହେଉଛି, 4 ଜଣ 5 ଜଣ 4 ଜଣ ଆସିଥିଲେ ଦୁର୍ବୃତ୍ତ, ସେମାନେ କଟୁରୀ ଧରିକି ଆସିଥିଲେ। ସେ ତାଲା ଭାଙ୍ଗି ସେ ଭିତରେ ପଶିକିରି ମହାପ୍ରଭୁଙ୍କର ସୁନା ଓ ରୂପା ଆଖି, ଜିଭ, କାନ, ନାକ ଏଇ ସବୁ ଯାହା ଯାହା ଲାଗିଥିଲା, ମଣି ଫଣି ଲାଗିଥିଲା, ସେତିକି ଧରିକି ଯାଇଛନ୍ତି। ଆଉ ଅନ୍ୟ ସବୁ ଜିନିଷ ସୁରକ୍ଷିତ ଅଛି।
ପୂଜକଙ୍କ କହିବା ଅନୁସାରେ, କାରଣ ମୁଁ ଆଜି ମନ୍ଦିରରେ ଯେତେବେଳେ ମନ୍ଦାର ଫୁଲ ଦେବା ବେଳେ ପୂଜକ କହିବା ଅନୁସାରେ ସେ ଗତ ମାନେ ରାତ୍ରି 3ଟା ବେଳେ ଗୋଟେ ବହୁତ ଚୋର ମାନେ ଆସିକିରି ମହାପ୍ରଭୁଙ୍କର ସମଗ୍ର ସୁନା ଅଳଙ୍କାର ସବୁ ନେଇଯାଇଛନ୍ତି ବୋଲି। ବଡ଼ ଦୁଃଖର ବିଷୟ ହେଲା, ରାଜସ୍ୱ ଦେବସ୍ୱ ବିଭାଗ ଅଧୀନରେ ଘୁମୁସରର ଯେକୌଣସି ମନ୍ଦିର ମଠର ସମ୍ପତ୍ତି ମୁଁ ଭାବୁଛି ସୁରକ୍ଷିତ ନୁହେଁ। କେମିତି ଦେଖନ୍ତୁ, ବିଗତ ବର୍ଷ ଯେଉଁ ସରକାର ଥିଲା ସେ ତ ବୁଝନ୍ତି ନାହିଁ, ଏ ସରକାର କିଛିଟା ବୁଝୁଛନ୍ତି, ଫଳରେ କିଛିଟା କାମ ହୋଇପାରୁଛି। ମାତ୍ର ଦୁଃଖର ଭିତରେ ଆମର କୁଲାଡ଼ରେ ପର୍ଯ୍ୟଟନ କେନ୍ଦ୍ର କୁଲାଡ଼ ଘୋଷଣା ହେବା ପରଠୁ 2ଟି ପୋଲିସ, ଗୋଟେ ଏସ୍ଆଇର ପୋଷ୍ଟିଂ ଅଛି, ମାତ୍ର ପୋଲିସର ବିଭାଗର ଏଡ଼େ କିଏ ନାହାନ୍ତି ବର୍ତ୍ତମାନ। ଆଉ ଦ୍ୱିତୀୟ କଥା ହେଲା CCTV। ଆପଣ ଦେଖନ୍ତୁ, ମନ୍ଦିରରେ CCTV ଲାଗିଛି, କୁଲାଡ଼ ପଞ୍ଚାୟତରେ ସବୁଆଡ଼େ CCTV ଲାଗିଛି, ମାତ୍ର ମୁଁ ଭାବୁଛି ବିଶେଷ କରି କୁଲାଡ଼ ପଞ୍ଚାୟତର CCTV ବୋଧେ କାମ କରୁନି କିମ୍ବା ସେ କାହା ଅଧୀନରେ ସେଇଟା ରହୁଛି, ମୁଁ ବୁଝିପାରୁନି। କାରଣ CCTV ଯଦି ଯାହା ମନ୍ଦିରମାନଙ୍କର ସବୁ ମନ୍ଦିର CCTV ଯଦି ପୋଲିସ ହାତରେ ଯଦି କଣ୍ଟ୍ରୋଲ ଥାନ୍ତା, ମୁଁ ଭାବୁଛି ଏ ଯେଉଁ ଚୋରହାରି କମି ପାରିଥାନ୍ତା। ମୁଁ ସେଥିପାଇଁ ସରକାରଙ୍କୁ, ଏବର ସରକାରଙ୍କୁ, ରାଜସ୍ୱ ଦେବସ୍ୱ ବିଭାଗକୁ ଅନୁରୋଧ କରୁଛି, ସବୁଆଡ଼େ CCTV ଲଗାଯାଉ ଆଉ ସେ CCTVର କଣ୍ଟ୍ରୋଲ ନିକଟସ୍ଥ ପୋଲିସ ଷ୍ଟେସନରେ ଦାୟିତ୍ୱ ଦିଆଯାଉ। ଆଉ ମୁଁ ଭାବୁଛି ବର୍ତ୍ତମାନ ଯିଏ ଆସିଛନ୍ତି IIC, ମାନେ ଯେଉଁମାନେ IIC, ସେ ବହୁତ ପଦକ୍ଷେପ ନେଇପାରନ୍ତି। ଆମେ ଆଶା କରୁଛୁ ଚୋର ଡକାୟତ ମାନେ ଅତି ଶୀଘ୍ର ଧରାଯିବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।